କ୍ରାଇମ୍ ଆଲାର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନା ଯେମିତି ଗୁଣ ସେମିତି। ତମେ ତ ମୋର ମନ ମୋହିନେଲ ଆଭା, ଏତେ ସୁନ୍ଦର ତମେ। ସ୍ନେହା, ମା ବାପାଙ୍କ ଦେହାନ୍ତ ପରେ ତମେ ତ ଭାବି ନଥିବ ଯେ ଆଭା ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିବ।
ଆଣ୍ଟି, ପ୍ରଥମେ ପୁନୀତକୁ ଆଭାକୁ ପସନ୍ଦ କରିବାକୁ ଦିଅନ୍ତୁ।
ଆରେ ମା, ପୁନୀତ ହଉଛି ମୋ ପୁଅ। ଯଦି ମତେ ଝିଅ ପସନ୍ଦ ହେଇଗଲା, ତାହେଲେ ଜାଣିବ ଯେ ପୁନୀତର ବି ଝିଅ ପସନ୍ଦ ହେଇଗଲା।
ସେମିତିରେ ଆପଣଙ୍କ ପୁଅ ପୁନୀତ କୋଉଠି ରହିଗଲେ?
ଖାସ୍ ଲୋକମାନେ ଖାସ୍ ମୌକା ଦେଖି ସୁନ୍ଦର ଭାବରେ ଏଣ୍ଟ୍ରି ମାରନ୍ତି।
ଆଜି ଭଳି ଦିନରେ ବି ମୋ ପୁଅର ଇଏ ପିଛା ଛାଡ଼ିଲାନି। ସଞ୍ଜୟ ଅଠା ଭଳି ଲାଗିଛି।
କନଫ୍ୟୁଜ ହୁଅନ୍ତୁନି, ଇଏ ହେଉଛି ପୁନୀତ ଆଉ ମୁଁ ହେଉଛି ତାର ବେଷ୍ଟ ଫ୍ରେଣ୍ଡ ସଞ୍ଜୟ। ପୁନୀତର ବେଷ୍ଟ ଫ୍ରେଣ୍ଡ, ସୋଲମେଟ୍, ଜନ୍ମ ଜନ୍ମର ସାଙ୍ଗ। ଦେଖନ୍ତୁ, ମୋ ସାଙ୍ଗ ବହୁତ ସାଧା ସିଧା ପିଲା, ତାକୁ ଘର ସଂସାର ବିଷୟରେ କିଛି ବି ଜଣା ନାହିଁ। ସେଥିପାଇଁ ତା ପାଇଁ ଯୋଉ ପରୀକ୍ଷା ନେବା କଥା ସେଇଟା ମୁଁ ନେଇଯିବି। ତାହେଲେ ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଯଦି ବାହାଘର ଗୋଟେ କାର୍ ହୁଏ ତାହେଲେ ଆପଣ ପାସେଞ୍ଜର ସିଟ୍ରେ ବସିବାକୁ ଚାହିଁବେ ନା ଡ୍ରାଇଭର ସିଟ୍ରେ?
ଆଜ୍ଞା, ମତେ ଲାଗେ ଯେ ମଣିଷକୁ ପରିସ୍ଥିତି ଅନୁସାରେ ଯିବାକୁ ହେବ। ଯଦି ପ୍ୟାସେଞ୍ଜର ସିଟ୍ରେ ବସିବି ତାହେଲେ ଡ୍ରାଇଭରକୁ ଠିକ୍ ରାସ୍ତା ବତେଇବି ଆଉ ସେଇ ଅନୁସାରେ ଯିବାକୁ ହେବ। ଆଉ ଯଦି ଦରକାର ପଡ଼େ କାର୍ ବି ଚଲେଇଦେବି।
Not a bad. କିନ୍ତୁ ଦୁର୍ଭାଗ୍ୟ ଯେ ସେ ପାସେଞ୍ଜର ସିଟ୍ ହଉ କି ଡ୍ରାଇଭର ସିଟ୍, ଆପଣଙ୍କୁ ତ ସିଟ୍ ପଛରେ ହିଁ ବସିବାକୁ ପଡ଼ିବ। କାହିଁକି ନା ପୁନୀତ ପାଖରୁ ମୋତେ କେହି ବି ହଟେଇ ପାରିବେନି। ଜୋକ୍ ସେତିକି ଥାଉ। ଆଣ୍ଟି, ଝିଅ ତ ବହୁତ ସୁନ୍ଦର ବି ଅଛି ଆଉ ସ୍ମାର୍ଟ ବି। ମୋ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଦେଲି, ଆପଣ ଏ ବାହାଘର ଜଲ୍ଦି ଫାଇନାଲ କରିଦିଅନ୍ତୁ।
ଯେମିତି ତୋର ଗ୍ରୀନ୍ ସିଗ୍ନାଲକୁ ହିଁ ଆମେ ଚାହିଁ ରହିଥିଲୁ। ଆଚ୍ଛା ଛାଡ଼, ଆଗ ପୂଜାରୀଙ୍କୁ ପଚାରି ଆମର ଆର ମାସରେ ବାହାଘର ତାରିଖଟା ଠିକ୍ କରିଦବା।
ଆଜ୍ଞା।
ତାହେଲେ ଡେରି ଆଉ କାହିଁକି, ମୁହଁ ମିଠା କରିବା ନା।
ଆଭା, ପୁନୀତ ପାଇଁ ଚା ତ ନେଇକି ଆସେ।
ଏକ୍ସକ୍ୟୁଜ ମି ଭାଉଜ, ଚା ନୁହେଁ କଫି, ତା ବି ବିନା ଚିନିରେ। ପୁନୀତର ପସନ୍ଦ ଆଉ ନା ପସନ୍ଦ ମତେ ପଚାରନ୍ତୁ ନା। କ୍ଷମା କରିଦେବେ ଭାଉଜ, ଆପଣଙ୍କର ପ୍ରଥମ ରାତିଟା ପୁରା ଖରାପ ହେଇଗଲା। ବହୁତ କଷ୍ଟରେ ତାକୁ ମୁଁ ବାହା ହେବା ପାଇଁ ରାଜି କରାଇଥିଲି, କିନ୍ତୁ ଅଫସୋସ, ଚଉଠି ରାତି ପାଇଁ ରାଜି କରେଇ ପାରିଲିନି ତାକୁ।
କଥା କଣ ଭାଉଜ, ସବୁ ଲୋକ ସ୍ତ୍ରୀଙ୍କ ପାଇଁ ଗଢ଼ା ହେଇନଥାନ୍ତି। ମାନେ ମୋ କହିବାର ଅର୍ଥ, ସବୁ ଲୋକ ବାହା ହେବା ପାଇଁ ଯୋଗ୍ୟ ହେଇନଥାନ୍ତି। ସମ୍ଭାଳନ୍ତୁ ତାଙ୍କୁ, ଆପଣଙ୍କ ଲୋକକୁ। ଆସୁଛି ମୁଁ।
ବଦମାସ, କାନ ଡେରି କବାଟ ପାଖରେ କଣ ଠିଆ ହେଇକି ଶୁଣୁଛୁ?
ଆରେ ମମି, ଭାଇ ତ ପିଇକି ବେହୋସ ପଡ଼ିଛନ୍ତି। ମୁଁ ଏବେ ଏବେ ସେ ସଞ୍ଜୟକୁ ବାହାରକୁ ଯିବାର ଦେଖିଲି। ମତେ ଲାଗୁଥିଲା ବାହାଘର ହେଇଗଲେ ସବୁ ଠିକ ହେଇଯିବ, ହେଲେ ଏଇଠି ତ।
ହେ ଭଗବାନ, ଏ ଝିଅଠାରୁ ମୁଁ ବହୁତ ଆଶା ରଖିଥିଲି, କିନ୍ତୁ ଏ ତ ପ୍ରଥମ ଦିନରେ ହିଁ ବିଫଳ ହେଲା।
ହଁ ମା, ମତେ ଦିଅନ୍ତୁ, ମୁଁ କରିଦଉଛି।
ଆଚ୍ଛା, ଯାହା ସମ୍ଭାଳିବା କଥା ସେ କଥା ତ କରିପାରୁନୁ, ଆଉ ଏଇଠି ତୁ କଣ କରିବୁ?
ଇଏ କଣ ମମି, ଭାଉଜଙ୍କ ମେହେନ୍ଦି ଏପର୍ଯ୍ୟନ୍ତ ଛାଡ଼ିନି ଆଉ ତମର ରାଗ ଚଢି ଯାଉଛି।
ଗୋଟେ ସପ୍ତାହ ବିତିଗଲାଣି, ତା ସ୍ୱାମୀ ସହ ଗୋଟେ ରାତି ବି ସୁଖରେ କାଟି ପାରିଲାନି। କେତେ ମାନସିକ କରିଥିଲି, କେତେ ବ୍ରତ ଉପବାସ କରିଥିଲି ମୁଁ ପୁନିତ ପାଇଁ। ଭାବିଥିଲି ସୁନ୍ଦର ବୋହୂ ଆସିଲେ ସବୁ ଠିକ ହେଇଯିବ, ମୋ ପୁଅ ଖୁସିରେ ରହିବ। ଆଉ ଏବେ କିନ୍ତୁ କଣ ହଉଛି, ମୋ ପୁଅକୁ ହିଁ ମୋହଗ୍ରସ୍ତ କରିପାରିଲାନି। ମୁଁ ତ ମୋ ନାତି ନାତୁଣୀ ଦେଖିବା ସ୍ୱପ୍ନକୁ ବି ଅଧାରେ ରଖିଦେବି।
ମମି, ତମେ କହିବାରୁ ମୁଁ ଏ ବାହାଘରରେ ରାଜି ହେଇଗଲି, ଯେମିତିକି ତମର ଏ ଡ୍ରାମା ବନ୍ଦ ହେଇଯିବ। ଏବେ ତମ କଥାରେ ମୁଁ ବାହା ହେଇଗଲି ନା, ବାସ୍, ଆଉ ମୋଠୁ ଅଧିକ ଆଶା କରିବନି। ତମକୁ ବୋହୂ ଦରକାର ଥିଲା ନା, ମିଳିଗଲା ବୋହୂ, ଏବେ ସମ୍ଭାଳ ତାକୁ, ମତେ ଛାଡ଼ିଦିଅ। ଆଉ ଆଜି ପରଠୁ ଯଦି ଏ ଘରେ ନାତି ନାତୁଣୀର କଥା ଉଠିବ ନା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି, ତାପରେ ଯାଇ ଶାନ୍ତି ମିଳିବ।
ପୁନିତ!
ଭାଇ!
କାମ କରିବାକୁ କହୁଥିଲୁ ପରା, ନେ କାମ କର।
ମୋର ଭୁଲ ଏଥିରେ କଣ? ଏସବୁ କାହିଁକି ହଉଛି? ମୋ ସହ ଏମିତି କାହିଁକି ସମସ୍ତେ ବ୍ୟବହାର କରୁଛନ୍ତି? ପୁନିତ ତ ମୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ମୁହଁ ଦେଖିଦେଲେ ହିଁ ମୁହଁ ବୁଲେଇ ଚାଲି ଯାଉଛନ୍ତି।
କଣ ହେଇଛି? ସବୁ ଠିକ ଅଛି ତ? ତୋ ମନ ଖରାପ ଅଛି କି?
ନାଇଁ ତ ଅପା, ମୁଁ ଭଲରେ ଅଛି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ତ ଭିଡିଓ କଲ୍ କଲୁ ମତେ?
ଆରେ ଦିଦି, ତୁ ବି, ମୁଁ ତ କହିଲି ନା ମୁଁ ଖୁସିରେ ଅଛି ବୋଲି। ଏତେ ଭଲ ପରିବାର ପାଇଛି, ଏତେ ଭଲ ସ୍ୱାମୀ, ଭଲ ଶାଶୁ, ଭଲ ନଣନ୍ଦ, ସମସ୍ତେ ଏଠି ମତେ ବହୁତ ଭଲ ପାଉଛନ୍ତି। କଥା କଣ କି, କେବେ କେବେ ତମମାନଙ୍କ କଥା ମନେ ପଡିଯାଉଛି। ଏତେ ଦିନ ଦୂରରେ ରହିବାର ଅଭ୍ୟାସ ନାହିଁ ନା ତମଠୁ।
ଆଭା, ତୁ ସତ କହୁଛୁ ତ?
ମୁଁ ମିଛ କାହିଁକି କହିବି ଅପା, ସତରେ। କେବେ କେବେ ମୋ ଭାଗ୍ୟ ପ୍ରତି ମତେ ବିଶ୍ୱାସ ହିଁ ହଉନି। ହଉ ଅପା, ମୁଁ ଏବେ ପୁନିତଙ୍କ ସହ ଟିକେ ବାହାରକୁ ଯିବି, ମତେ ରେଡି ହେବାକୁ ପଡିବ। ପରେ କଥା ହଉଛି, ହେଲା?
ଠିକ ଅଛି।
ମା କହୁଥିଲେ ଯେ ତମକୁ ଖଜୁରୀ କ୍ଷୀରି ବହୁତ ପସନ୍ଦ, ସେଇଥିପାଇଁ ମୁଁ ତମ ପାଇଁ କରିଛି। ତମେ ଟିକେ ଚାଖିକି କୁହ ତ କେମିତି ହେଇଛି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି? ଦେଖ, ମୁଁ ଜାଣିଛି ଯେ ଆମର ଆରେଞ୍ଜ ମ୍ୟାରେଜ ହେଇଛି, ଆଉ ଆମେ ପରସ୍ପରକୁ ଜାଣିବାର ସୁଯୋଗ ବି ପାଇନୁ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ତ ପଛ କଥା, ତା ଆଗରୁ ତ ଆମେ ଭଲ ସାଙ୍ଗ ହେଇପାରିବା ନା। ତେବେ ସାଙ୍ଗ ହିସାବରେ ପ୍ଲିଜ ତମେ ମୋତେ ସବୁ କଥା କହିପାରିବ। ଯଦି ବାହାଘର ଆଗରୁ ତମେ ଆଉ କୋଉ ଝିଅକୁ ଭଲ ପାଉଥିଲ, ତେବେ ମତେ କହିପାରିବ ତମେ, ମୁଁ ଜମା ବି ଖରାପ ଭାବିବିନି। ଲାଇଫରେ ନା।
ଆପଣ ମତେ ଏଠିକି ଡାକିଲେ, ସବୁ ଠିକ ଅଛି ନା ଭାଉଜ?
ପ୍ଲିଜ ବସନ୍ତୁ ନା, ମୋର ଆପଣଙ୍କ ସହ କିଛି କଥା ହେବାର ଥିଲା।
ଠିକ ଅଛି।
ଦେଖନ୍ତୁ, ଆପଣ ତାଙ୍କର ସବୁଠୁ ଭଲ ସାଙ୍ଗ। ମୁଁ ଜାଣିଛି ଆପଣ ପୁନିତଙ୍କ ପାଇଁ କେବେ ବି କିଛି ବି ଖରାପ ଚିନ୍ତା କରିବେନି। ପ୍ଲିଜ ମତେ ତାଙ୍କ ପୁରୁଣା ଦିନ ବିଷୟରେ ସବୁ ସତ ସତ କହିଦିଅନ୍ତୁ ନା।
ମୁଁ କିଛି ବୁଝିପାରିଲିନି ଭାଉଜ।
କଣ ବାହାଘର ପୂର୍ବରୁ ତାଙ୍କ ଜୀବନରେ ଆଉ କିଏ ଝିଅ ଥିଲେ କି? ଯଦି ଥିଲେ ତେବେ ମତେ ଲୁଚେଇବନି ପ୍ଲିଜ। ମତେ ଲାଗୁଛି ସେ ଝିଅ ଏବେ ବି ତାଙ୍କ ଜୀବନରେ ଅଛି, ଆଉ ସେଇଥିପାଇଁ ଆମ ବୈବାହିକ ଜୀବନଟା ବର୍ବାଦ ହେଇଗଲାଣି।
ଏସବୁ ଆପଣ କଣ କହୁଛନ୍ତି ଭାଉଜ? ପୁନିତ ଜୀବନରେ କେହି ଝିଅ ନାହାନ୍ତି, ଆଉ କେହି ଝିଅ ବି ରହିପାରିବେନି।
ଆପଣ ସତ କହୁଛନ୍ତି?
ଆପଣଙ୍କର ନା ଭାଉଜ, ଆପଣ ତା ଜୀବନରେ ପ୍ରଥମ ଆଉ ଶେଷ ଝିଅ।
କିନ୍ତୁ ପୁନିତଙ୍କ ପାଖକୁ କାହାର ଫୋନ୍ ଆସୁଛି, ଆଉ ପୁନିତ ତା ନମ୍ବରକୁ ମାଇ ଲଭ୍ ଲେଖିକି ସେଭ୍ କରିଛନ୍ତି।
କଣ? ଆପଣ ପୁନିତର ଫୋନ୍ ଚେକ୍ କରୁଥିଲେ? ଆପଣଙ୍କୁ ଲାଜ ଲାଗୁନି? ଆପଣ ସ୍ୱାମୀଙ୍କୁ ସନ୍ଦେହ କରୁଛନ୍ତି? ଜଣା ପଡ଼ିଗଲା ଆପଣଙ୍କ ଅସଲ ରୂପ। କେତେ ଜିଦ୍ କରି ମୁଁ ତାକୁ ବାହା ହେବା ପାଇଁ ରାଜି କରେଇଥିଲି, କିନ୍ତୁ ଲାଗୁଛି ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି।
ଆମେ ଭାବିଲୁ ଏବେ ସବୁ ସେଟଲ ହେଇଯିବଣି। ଝିଅଟା ତ ଗରିବ ଘରୁ ଆସିଛି, ହେଲେ ଭାରି ସୁନ୍ଦରୀଟେ ଅଛି। ସେଇଥିପାଇଁ ତ ପୁନିତ ବାହାଘର ପାଇଁ ହଁ କରିଦେଲା। ହଁ, ତାର ଚଏସ୍ ଟିକେ ଅଲଗା ନା।
ଆଣ୍ଟି, ମୁଁ ଶୁଣିଛି ଆପଣଙ୍କ ଝିଅ ପିଙ୍କିର ଆଫେୟାର ଚାଲିଛି, ସେ ବି ଗୋଟେ ବିବାହିତ ଅଙ୍କଲଙ୍କ ସାଙ୍ଗରେ, ଯାହା ମୁଣ୍ଡରେ ଚୁଟିଟେ ବି ନାହିଁ। କଣ ଏଇଟା ସତ?
ଇଏ କି ପ୍ରକାର କଥାବାର୍ତ୍ତା କୁଣିଆମାନଙ୍କ ସାଙ୍ଗରେ?
ଯାହାକୁ ଡକା ନ ଯାଇଥାଏ ନା, ତା ସାଙ୍ଗେ ଏମିତି ହିଁ କୁହାଯାଏ। ଯାହା ଘର କାଚର ହେଇଥାଏ ନା, ଅନ୍ୟମାନଙ୍କ ଘର ଉପରେ ପଥର ପକାନ୍ତିନି। ଆଣ୍ଟି, ଆପଣ ଚା ପିଇ ସାରିଲେଣି, ଆଉ କଣ ଡିନର ଖାଇକି ଯିବେ?
ପ୍ରଥମେ ନିଜ ଭାଇର ଖବର ତୋ ଭାଉଜକୁ ଦେ, ତାପରେ ଆଉ କାହାକୁ କହିବୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ।
କେମିତିକା ସ୍ତ୍ରୀ ତୁ? ତୋ ସ୍ୱାମୀକୁ ତୋ ଆଡକୁ ଆକର୍ଷିତ କରିପାରୁନୁ? ଆଜି ତୋରି ପାଇଁ ଏ ଛୋଟ ଘରର ସ୍ତ୍ରୀ ଲୋକ ଗୁଡା ସବୁ ମୋ ଘରେ ବସି ମତେ କଥା ଶୁଣି ଦେଇଗଲେ। ଏମାନେ ତୋର ପୂଜା କରିବାକୁ ଆସିନଥିଲେ। ଏବେ ତୁ ମତେ ଉତ୍ତରାଧିକାରୀ ଦେଇଦେ, ଆଉ କିଛି ଦରକାର ନାହିଁ ତୋ ଠାରୁ ମତେ। ଚାଲ।
ଆରେ, ଇଏ ତମେ କଣ କରୁଛ? ଦେଖ, ଯଦି ତମର କିଛି ଅସୁବିଧା ହେଇଛି ତାହେଲେ ପ୍ଲିଜ ମୋ ସହିତ ସେୟାର କର। ଶୁଣ, କଷ୍ଟକୁ ଏମିତି ଭିତରେ ଭିତରେ ଏକୁଟିଆ ସହିଯାଅନି ପ୍ଲିଜ। ଆଉ ଏମିତି ମଦ ପିଇଲେ ତମ ଦେହ ଆହୁରି ଖରାପ ହେଇଯିବ। ଠିକ ଅଛି, ତମେ ଯଦି କଥା ନ ହବ ତାହେଲେ ଠିକ ଅଛି, ମୁଁ ପଚାରିବିନି ତମକୁ କଣ ହେଇଛି। କିନ୍ତୁ ଜଣେ ପତ୍ନୀ ହିସାବରେ ମୁଁ ଏଇଠି ଅଛି ତମ ପାଇଁ। ମୁଁ ଜାଣିଛି ତମର ପ୍ରେମ ପାଇବାକୁ ମୋର କୌଣସି ଅଧିକାର ନାହିଁ, କିନ୍ତୁ ମୋ ଉପରେ ତମର ପୁରା ଅଧିକାର ଅଛି। ମୋ ଭଲ ପାଇବା କେବଳ ଆଉ କେବଳ ତମ ପାଇଁ। ମୁଁ ଅଛି ତମ ପାଇଁ।
ପୁନିତ, ତ ବିଜନେସ୍ କେମିତି ଚାଲିଛି?
ବାପା, ସେ କ୍ୱାର୍ଟର 3ର ପ୍ରଫିଟ୍ ଡବଲ ହେଇଗଲା।
ଆରେ ବାह, ଇଏ ତ ବଡ଼ ଖୁସିର କଥା। ଆଉ ତୋର ସେ ଗୋବିନ୍ଦପୁର ପ୍ରୋଜେକ୍ଟର କ'ଣ ହେଲା?
ସେଇଟା ବି ଭଲ ଚାଲିଛି।
ବାह, ବହୁତ ବଢିଆ, ବହୁତ। ଶୁଣ, ତମ ପୁଅର ପରିଶ୍ରମର ଫଳ ମିଳୁଛି।
ପୁଅ କାହାର କୁହ?
ଭାଉଜ, ରୁଟି ବହୁତ ବଢିଆ ହେଇଛି।
ମାନୁଛି ଟିକେ ଡେରି ହେଲା, କିନ୍ତୁ ତୁ ପୁନିତର ହୃଦୟ ଜିତି ଯାଇଛୁ। ଡେରିରେ ହଉ ପଛେ। ଏବେ ତାହେଲେ କହ, ଖୁସି ଖବରଟା ମତେ କେବେ ଦବୁ?
କଣ ମା, ତମେ ବିନା?
ହେ ଭଗବାନ, ଏଇ ସମୟରେ ବି ମୁଁ ଏମିତି ଲାଜକୁଳା ପୁଅଟେ ପାଇଛି। ତାର କଣ ହବ କେଜାଣେ। ଆରେ ଉଠା।
ନାଇଁ ମା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଥରେ ଉଠେଇକି ନା ତ କହିଦେ, ଖାଲି ତାର ହଇରାଣ କରୁଛି କାହିଁକି ତତେ? ଏତେ ରାତିରେ? ଏମିତି କଣ ବିପଦ ପଡିଲା ରାତିରେ?
ମା, ଏତେ ରାତି ହେଇଗଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ତାଙ୍କ ଫୋନ ବି ସୁଇଚ୍ ଅଫ୍ ଆସୁଛି।
ଏଥିରେ ବଡ କଥା କଣ ଅଛି? ବାହାଘର ଆଗରୁ ବି ସେ ସବୁବେଳେ ରାତି 1 2ଟାରେ ଘରକୁ ଫେରୁଥିଲା। ଥିବ କୋଉଠି କୋଉ ସାଙ୍ଗ ସହିତ ପାର୍ଟିରେ। ସିଏ ତ ଏବେ ଆଉ ଛୋଟ ପିଲା ନାହିଁ ନା। ହଉ, ସେ ଆସିଯିବ ସକାଳ ହେଲେ। ଅଧରାତିରେ ଖାଲିଟାରେ ମୋ ମୁଣ୍ଡଟାକୁ ଖରାପ କରୁଛୁ। ଯା ଶୋଇଯା, ଆଉ ମତେ ବି ଶୋଇବାକୁ ଦେ।
କଣ, ପୁନିତ ସେଠିକି ବି ଆସିନି?
ସେତେବେଳୁ ଏ ସଞ୍ଜୟର ଫୋନ ବି ଲାଗୁନି।
ହେ ପ୍ରଭୁ, ଦିପହର ହେଲାଣି, ଏଯାଏ ମୋ ପୁଅର କିଛି ବି ଖବର ମିଳୁନି। ତାକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ ତାକୁ। ମୁଁ ତମ ମନ୍ଦିରରେ 108 ଦୀପ ଜଳେଇବି।
ସବୁଆଡେ ଫୋନ କରିସାରିଲେଣି, କାହାରି ପାଖରେ ପୁନିତର କୌଣସି ଖବର ନାହିଁ।
ମୁଁ ତ ଭାବିଥିଲି ସବୁ କିଛି ଠିକ ହେଇଯାଇଛି ତମ ଦି ଜଣଙ୍କ ଭିତରେ। ଏମିତି ତୁ କଣ କଲୁ କହିଲୁ ଯେ ମୋ ପୁଅ ଘର ଛାଡିକି ଚାଲିଗଲା? ମୋର ହୀରା ଭଳି ପୁଅକୁ ତୁ ସମ୍ଭାଳି ପାରିଲୁନି ନା?
ମା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୋର ତ ପୁନିତଙ୍କ ସହ ସେମିତି କିଛି କଥା ବି ହେଇନଥିଲା।
ମତେ ଦେଖ, 30 ବର୍ଷ ହେଇଗଲାଣି ଆମ ବାହାଘର, କିନ୍ତୁ ଗୋଟେ ରାତି ବି ମୋ ସ୍ୱାମୀ ମତେ ଛାଡି ବାହାରେ ରହିନଥିଲେ। କେମିତିକା ସ୍ତ୍ରୀ ତୁ ଯେ ନିଜ ସ୍ୱାମୀକୁ ନିଜ ପଣତରେ ବାନ୍ଧି ରଖିପାରୁନୁ?
ମା, ଏଥିରେ ମୋର କୌଣସି ଦୋଷ ନାହିଁ। ମତେ ଲାଗୁଛି ପୁନିତ ବୋଧେ ଆଉ କୋଉ ଝିଅକୁ ଭଲ ପାଉଛନ୍ତି।
ତା ସାହସକୁ ଦେଖୁଛ? ମୋ ନିରୀହ ପୁଅ ଉପରେ କେତେ ବଡ ଦୋଷ ସେ ଲଦି ଦଉଛି। ଏତେ ବର୍ଷ ହେଇଗଲା, ମୋ ପୁଅ ପାଖ ଦେଇ ଗୋଟେ ବି ଝିଅ ବୁଲି ଚାହିଁ ନାହାନ୍ତି। ଏତେ ପବିତ୍ର ମୋ ପୁଅ, କିନ୍ତୁ ନାଇଁ, ତୋ ଚିନ୍ତାଧାରା ଆଉ ତୋ ବଂଶ ପରମ୍ପରା ଯେତିକି ଛୋଟ ଆଉ ସେତିକି ନୀଚ।
ଛାଡ଼ ଉଷା, ମୁଁ ପୋଲିସ ଷ୍ଟେସନ ଯାଉଛି ତା ମିସିଂର କମ୍ପ୍ଲେନ କରିବା ପାଇଁ।
ରୁହନ୍ତୁ ପାପା, ମୋର ଏବେ ସାଙ୍ଗେ ସାଙ୍ଗେ ସଞ୍ଜୟ ସାଙ୍ଗରେ କଥା ହେଲା। ଭାଇ ତା ସାଙ୍ଗରେ ଦିଲ୍ଲୀ ଯାଇଛନ୍ତି, ବାସ୍ କିଛି ଦିନରେ ପଳେଇ ଆସିବେ। ତାଙ୍କର ମୁଡ୍ ଠିକ ନଥିଲା, ସେଇଥିପାଇଁ ସେ ଫୋନ ଅଫ୍ କରିଦେଇଥିଲେ।
କଣ ହେଇଛି ପୁନିତର?
ଆଉ କେବେ ବି ଏମିତି କରିବୁନି, କାନ ଖୋଲି ଶୁଣି ରଖ। ଯଦି ଆଉ କେବେ ବି ମୋ ପୁଅ ମୋ ଘରୁ ବାହାରକୁ ଗଲା ନା, ତେବେ ତୋର ଜିନିଷପତ୍ର ସହିତ ତତେ ମୁଁ ଏଇ ଘରୁ ଧକ୍କା ଦେଇ ବାହାରକୁ ବାହାର କରିଦେବି, ବୁଝିଲୁ?
ଆରେ, ତମେ ଆସିଗଲ?
ପୁନିତ, କୁଆଡେ ପଳେଇ ଯାଇଥିଲୁ ଘର ଛାଡିକି? କେହି କିଛି ତତେ କହିଛନ୍ତି ନା କଣ? ପୁଅ, କହ, ତୋ ମାକୁ କଣ ହେଇଛି? କିଏ ଏମିତି ଘର ଛାଡି ଚାଲିଯାଏ କହିଲୁ ବାପା?
ଆରେ ଶୁଣ ତ ଟିକେ।
ଦେଖ, ତା ନାଟକକୁ ଦେଖ। ହଁ, ଆଗରୁ ତ କିଛି କଲାନି, ଏବେ ଏମିତି ହଉଛି ଯେମିତି ସାରା ଘରଟାରେ ଖାଲି ତୋର ହିଁ ତା ପାଇଁ ଚିନ୍ତା ହଉଛି। ଚାଲ, କାମ କର ଜଲ୍ଦି। ଦି ଦି ଘଣ୍ଟାର କାମକୁ 20 ଘଣ୍ଟା ଲେଖାଏଁ ବସି କରୁଛି।
ଆଉ ହଁ, ଆଜିଠୁ କାମବାଲିର ରୁମରେ ଶୋଇବୁ। କାମବାଲି ତ ଏବେ ନାହିଁ, ଆଉ ତୋ ରୁମଟା ଖାଲି ପଡ଼ିଛି। ତତେ ତ ସିଏ ଯେତେ କମ୍ ଦେଖିବ ସେତିକି ହିଁ ଭଲ। ଏ ସୁନ୍ଦରପଣ କୋଉ କାମରେ ବି ହେଲାନି, ଯାହା ନିଜ ସ୍ୱାମୀକୁ ବାନ୍ଧି ରଖିପାରିଲାନି। ହଁ। ହେ ଭଗବାନ, ଇଏ ଏବେ ପୁଣି କଣ ନୂଆ ନାଟକ କଲା? ଶୁଣୁଛ? ଆରେ ଦେଖୁଛ, ୟାର କଣ ହେଲାଣି? ଏ ଝିଅ ତ ପୁରା ଚିନ୍ତା ବଢେଇଦେଲା। ଆଭା, ଆଭା, ତୁ ଠିକ ଅଛୁ ତ? ମୁଁ ଯାହା ଭାବୁଛି କଣ ସେଇ କଥା ନା କଣ? ହୁଁ, ହଁ।
ଏଇଟା ତ ବଡ଼ ଖୁସିର କଥା ମା। ଏଇ ଶୁଭକାମନାର ପଇସା ମୋଠୁ ନିଅ।
ଏତେ ବଡ ଖୁସି ଖବର ଆଉ ଏତେ କମ ପଇସା, ୟାକୁ ତ ମୁଁ ରଖିଦଉଛି। ପୁନୀତ, ପୁନୀତ, ତୁ ବାପା ହବାକୁ ଯାଉଛୁ ବାପା। ଶୁଭେଚ୍ଛା ପୁଅ, ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ମମ୍ମି। ଏବେ ସମସ୍ତଙ୍କ ମୁହଁରେ ତାଲା ଲାଗିଯିବ। ମୁଁ ଯାଇକି କାଲି ପିଙ୍କି ମାଙ୍କ ଆଗରେ କହିକି ଆସୁଛି। ଭାଇ
ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ୍ ଆଲର୍ଟ। ସବୁ ମଣିଷଙ୍କ ଜୀବନରେ ବାହାଘରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ସମସ୍ତେ ନିଜ ଜୀବନସାଥୀକୁ ନେଇ ସୁନ୍ଦର ସୁନ୍ଦର ସ୍ୱପ୍ନ ଯୋଡ଼ିଥାନ୍ତି। ଆଭା ଏକଥା ବୁଝିପାରୁନଥିଲା ଯେ ତା ଶାଶୁ ଘର ଲୋକେ ତା ସହିତ ଏମିତି ପରଭଳି ବ୍ୟବହାର କାହିଁକି କରୁଥିଲେ। ପୁନୀତ ତ ତାକୁ ପୁରା ଅଣଦେଖା କରୁଥିଲା। ତା ପଛର କାରଣ ସେ ବୁଝିପାରୁନଥିଲା, କାରଣ ଏ ବାହାଘର କୌଣସି ବାଧ୍ୟବାଧକତା ବା କୌଣସି ପ୍ରଲୋଭନର ବଶବର୍ତ୍ତୀରେ ହେଇନଥିଲା, ସମସ୍ତଙ୍କ ସମ୍ମତିରେ ହିଁ ହେଇଥିଲା। ତେବେ କଣ ପ୍ରକୃତରେ ପୁନୀତ ଜୀବନରେ ଆଉ କେହି ମଣିଷ ଥିଲା? ଆଉ ଯଦି ଥିଲା ତେବେ ସେ କିଏ ଥିଲା? ଆଭାକୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, କିନ୍ତୁ ହଁ, ଡକ୍ଟର ତାକୁ ଏ ଖୁସି ଖବର ଦେଲେ ଯେ ସେ ମା ହବାକୁ ଯାଉଛି। ଗୋଟେ ଆଶାର କିରଣ ତ ଜାଗ୍ରତ ହେଲା, କିନ୍ତୁ ସେଇ ପରିସ୍ଥିତିରେ କୌଣସି ଆଖି ଦୃଶ୍ୟ ସୁଧାର ଆସିଲାନି।
ଏତେ ଖୁସି ଅଛି ମୁଁ ଆଭା, କଣ କହିବି, କଣ ଖବର ଦେଲୁ ତୁ ମତେ। ମୁଁ ନା ଆର ସପ୍ତାହରେ ଆସୁଛି।
ଆଗାମୀ ସପ୍ତାହରେ? ନାଇଁ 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 ଦିଦି।
କାହିଁକି? ମତେ ଦେଖା କରିବାକୁ ଇଚ୍ଛା ହଉନି ତୋର? ହଁ, ଏବେ ଶ୍ୱଶୁର ଘରେ ଏତେ ଭଲ ଲାଗୁଛି ଯେ କି ଦିଦିକୁ ମନେ ହିଁ ପକଉନୁ।
ସେମିତି କଥା ନାହିଁ ଦିଦି। ସେ କଥା କଣ ନା, ଘରର ରିନୋଭେସନ କାମ ଚାଲିଛି ତ ତମେ ଏଠି ରହିବା ପାଇଁ ଗେଷ୍ଟ ରୁମର ବ୍ୟବସ୍ଥା ହେଇପାରିବନି। ଆଉ କିଛି ମାସ ପରେ ତ ମୁଁ ସେଇଠିକି ହିଁ ଯିବି ନା ଡେଲିଭରି ପାଇଁ।
ଆରେ, ଫୋନ କାହିଁ କାଟିଦେଲା?
ଆମ ନାଁରେ ଚୁଗୁଲି କରୁଛୁ ତୁ? ହଁ?
ନା।
ତୋର ସାହସ କେମିତି ହେଲା ଏକଥା ଭାବିବାକୁ ଯେ ମୋର ଉତ୍ତରାଧିକାରୀକୁ ତୁ ତୋ ବାପ ଘର ଭଳି ଅସନା ଜାଗାରେ ଜନ୍ମ ଦେବୁ? କାନ ଖୋଲିକି ଶୁଣୁ, ଯଦି ତୁ ମୋ ନାତୁ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୋର ଅସଲି ରୂପ ତୁ ଦେଖିଦେବୁ, ବୁଝିଲୁ?
ହେ ଭଗବାନ, ଏଇଟା ଜୀବନ ନା ଅଭିଶାପ? ଇଏ ଆଉ ମୋଠୁ ମୋ ଛୁଆକୁ ଛଡ଼େଇ ନେବେନି ତ?
The number you are trying to call is currently not reachable. The number you are trying to call is currently not reachable.
ଆରେ ବିକାଶ, ତୁ ଏଠି? କଲେଜ ପରେ ଆଜି ତତେ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି।
ହଁ, କିନ୍ତୁ ତୋ ମୁହଁରୁ କାହିଁକି ରଙ୍ଗ ଉଡ଼ି ଯାଇଛି? ତୁ ଏ ଘରେ ବୋହୂରାଣୀ କମ୍ ଆଉ ଚାକରାଣୀ ବେଶୀ ଲାଗୁଛି।
ଆରେ, ସେ କାମବାଲି ଛୁଟିରେ ଅଛି ନା, ଆଉ ମୁଁ ଏଯାଏ ବି ଗାଧେଇନି, ସେଇଥିପାଇଁ ଏମିତି ଦେଖାଯାଉଛି।
ଆଭା, ତୁ ତୋ ଭଉଣୀକୁ ମିଛ କହିପାରୁ, କିନ୍ତୁ ମତେ ନୁହଁ। ପିଲାଦିନରୁ ମୁଁ ତତେ ଜାଣିଛି, ବୋକା ନୁହଁ ମୁଁ। ତୋ ଚେହେରାରେ ସଫା ଦେଖାଯାଉଛି। ଏମାନେ ତତେ ଖାଇବାକୁ ଠିକ୍ ଠାକ୍ ଦଉନାହାନ୍ତି କି?
ସେମିତି କଥା କାହିଁକି କହୁଛୁ ବିକାଶ?
ଯାହା ଦେଖୁଛି ସେଇଆ କହୁଛି।
ଆଚ୍ଛା, ସେ ସବୁ ଛାଡ଼େ, ତୁ ଏଠି ହଠାତ୍ କେମିତି?
ସ୍ନେହା ଜାଣିଲା ଯେ ମୁଁ ସହରରେ ରହୁଛି, ତାର କଲ୍ ଆସିଥିଲା। ବହୁତ ଚିନ୍ତାରେ ଅଛି ସିଏ। କହିଲା ସପ୍ତାହ ହେଲାଣି ତୋ ଫୋନ୍ ଲାଗୁନି ବୋଲି।
ଆରେ ହଁ, ମୋ ଫୋନଟା ନା ଖରାପ ହେଇଯାଇଛି ତ ମୁଁ ସେଇଟା ରିପେୟାରିଂ ପାଇଁ ଦେଇଛି। ଆଉ ସେ ଦୋକାନୀ କାଲି ଦେବି କାଲି ଦେବି କହି ଏଯାଏ ଦଉନି। ଆଉ ଘର କାମ ଏତେ ଯେ ମତେ ସମୟ ହିଁ ମିଳୁନି।
ଦେଖ, ବାହାନା ଜମା କରନା ତୁ। ଘରେ ଆହୁରି ଫୋନ୍ ଥିବ ନା, ସେଇ ଫୋନ୍ରୁ ଫୋନ୍ କରିପାରିଥାନ୍ତୁ। ଏତେ ଚିନ୍ତା କରୁଛି ସିଏ ତୋ ପାଇଁ, କାନ୍ଦୁଥିଲା, କହୁଥିଲା ଶାଶୁଘର କଥା। ଆଭା, ସବୁ ଠିକଠାକ ଅଛି ତ? ପ୍ଲିଜ, ଆମ ବନ୍ଧୁତାର ରାଣ, ମତେ କିଛି ଲୁଚାନି।
ବିକାଶ, ମତେ ଲାଗୁଛି ଯେ ପୁନୀତର ଆଉ କାହା ସହ ସମ୍ପର୍କ ଅଛି, ଆଉ ମୋ ଶାଶୁଘର ଲୋକ ମତେ ହିଁ ଦୋଷୀ କରିଦଉଛନ୍ତି।
ଏତେ ଘଟଣା ସବୁ ଘଟୁଛି ଆଉ ତୁ ଏକୁଟିଆ ସହି ଚାଲିଛୁ। ମୁଁ ଖବର ନଉଛି ତା ଜୀବନରେ ଆଉ କିଏ ଅଛି। ତୁ ଟେନସନ ହନି, ସବୁ ଠିକ କରିଦେବି ମୁଁ।
ବୋହୂ, କିଏ ଆସିଛି?
ଲାଗୁଛି ମା ଆସିଲେଣି। ତୁ ଏବେ ଏଠୁ ଚାଲିଯା, ନହେଲେ ସେ ପୁଣି କଣ ଭାବିଦେବେ।
ହଁ, ମୁଁ ଯାଉଛି, ତୁ ନିଜ କେୟାର ନେବୁ। ଓକେ।
କିଏ ଆସିଛି?
ସେ ମା, ସେଲ୍ସମ୍ୟାନ୍ ଆସିଥିଲା, କିନ୍ତୁ ମୁଁ ମନା କରିଦେଲି, ଆମର କିଛି ଦରକାର ନାହିଁ।
ହଉ, ଠିକ ଅଛି। ଆଚ୍ଛା ଶୁଣୁ, ଆଜି ତୋର ପ୍ରଥମ କରବାଚୌଥ ବ୍ରତ। ତୁ କାମବାଲି ପରି ହେଇ ରହିବୁନି। କରବାଚୌଥ ସୁହାସିନୀର ବ୍ରତ। ଭଲରେ ସଜେଇ ହେଇ ବୋହୂ ଭଳି ସଜେଇ ହେଇ ରହିବୁ। ମୋ ପୁନୀତ ବି ବ୍ରତ ରଖିଛି। ପାଗଳଟା, କଣ କରିବି ମୁଁ?
ଲାଗୁଛି ସବୁକିଛି ସରିଯାଇନି। ମତେ ଲାଗୁଛି ପୁନୀତ ମତେ ଭଲ ପାଇବାକୁ ଲାଗିଲେଣି, ନହେଲେ ସେ ମୋ ପାଇଁ କରବା ଚୌଥର ବ୍ରତ କାହିଁକି ରଖିଥାନ୍ତେ?
ତୁ ଆଜି ଭଳି ଦିନରେ ବି ପଛ ଛାଡ଼ିବୁନି ନା କଣ? ମଝିରେ ତୁ କାହିଁକି ଆସୁଛୁ? ଚାଲ, ସାଇଡ ହେଇଯା। ଆଭା, ଏପଟକୁ ଆସେ, ଜଳ ଅର୍ପଣ କର। ପୁନୀତ, ଏଇ ପୂଜା ଥାଳି ଧର।
ଭଗବାନ କରନ୍ତୁ ଯେ ତମେ 100 ବର୍ଷ ବଞ୍ଚ। ଆଉ ପ୍ରତିବର୍ଷ ମୁଁ ଏଇଭଳି ତମ ପାଇଁ କରବାଚୌଥ ବ୍ରତ ରଖୁଥାଏ, ତମର ମଙ୍ଗଳ କାମନା ପାଇଁ। ତମେ ହିଁ ମୋର ଜୀବନ ସଞ୍ଜୟ।
I love you.
I love you too.
ତମେ ଯାହା ଦେଖୁଛ। ମୁଁ ଥକିଗଲିଣି ସତକୁ ଲୁଚେଇ ଲୁଚେଇ। ସତ ଏଇଟା ଯେ ମୁଁ ସଞ୍ଜୟକୁ ଭଲ ପାଏ, ଆଉ ସଞ୍ଜୟ ମୋର ଭଲ ପାଇବା ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ।
ଯଦି ଏମିତି କଥା, ତାହେଲେ ତୁମେ ମତେ ଆଜି ଯାଏ ଅନ୍ଧାରରେ କାହିଁକି ରଖିଲ? କାହିଁକି ବାହା ହେଲ ମତେ? ମୋ ଜୀବନ କାହିଁକି ନଷ୍ଟ କଲ? ହଁ,
ମୋର ସେମିତି କିଛି ଲକ୍ଷ୍ୟ ନଥିଲା। ସବୁ ଭୁଲ ମୋର ନୁହେଁ, ଏମାନଙ୍କର ବି କିଛି ଅଛି।
ଆପଣ ଏସବୁ ଜାଣିଥିଲେ? ଏସବୁ ଜାଣି ମୋ ସହ ଏମିତି କେମିତି ହେବାକୁ ଦେଲେ?
ଧୀରେ କଥାବାର୍ତ୍ତା କର। ତୋର ସାହସ କେମିତି ହେଲା ଯେ ମତେ ଆଙ୍ଗୁଠି ଉଠେଇବାକୁ? ତୋର କାମ ଥିଲା ତୋ ସ୍ୱାମୀକୁ ତୁ କାବୁ କରି ରଖିବୁ, ଆମର ନୁହଁ। ଏମିତି ତ ଆଗରୁ ହିଁ ବିତି ଯାଇଥିଲା। ମୁଣ୍ଡ ଖରାପ ହେଇଗଲାଣି କି ତୋର? ମୁଁ ଭାବିଲି ସ୍ତ୍ରୀ ଆସିବ, ପିଲା ହବ, ତାପରେ ସବୁ ଠିକ ହେଇଯିବ। କିନ୍ତୁ ନା, ତୁ ତ ସେଥିରେ ବି ସଫଳ ହେଇପାରିଲୁନି। କେମିତିକା ସ୍ତ୍ରୀ ଲୋକ ତୁ ଯେ ତୋ ସ୍ୱାମୀ ତତେ ଛାଡି ଅନ୍ୟ ପୁରୁଷକୁ ଭଲ ପାଇ ବସିଲା, ଆଉ ସେଥିରେ କଣ ନା ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛୁ। ମୋର ଦୟାକୁ ଭୁଲି ଯିବୁନି ତୁ। ଆରେ ତୋର କଣ ଯୋଗ୍ୟତା ଅଛି ଯେ ମୋ ଘରେ ବୋହୂ ହେବାକୁ? ଚାଲ।
ସମଲିଙ୍ଗୀ ସମ୍ପର୍କ ଆଜି ଅନେକ ଦେଶରେ ଅପରାଧ ନୁହେଁ, କିନ୍ତୁ କାହାକୁ ଧୋକା ଦେବା ଆଜି ବି ଅପରାଧ। ପୁନୀତ ସଞ୍ଜୟ ସହିତ ନିଜ ସମ୍ପର୍କକୁ ଲୁଚେଇ ନା କେବଳ ଆଭାକୁ ଧୋକା ଦେଇ ତାକୁ ସେ ବାହା ହେଲା, ବରଂ ବାହାଘର ପରେ ବି ସେ ସଞ୍ଜୟ ସହିତ ତାର ଶାରୀରିକ ସମ୍ପର୍କକୁ ଜାରି ରଖିଥିଲା, ଯାହାକି ଘୋର ଅପରାଧ। ତାର ଘର ଲୋକ ପୁନୀତର ଅନୈତିକ ସମ୍ପର୍କ ବିଷୟରେ ଜାଣିବା ପରେ ବି ଏ କଥାକୁ ସେମାନେ ଅଣଦେଖା କେବଳ ଏଥିପାଇଁ କଲେ କାହିଁକିନା ସେମାନେ ସ୍ୱାର୍ଥୀ ଥିଲେ ଆଉ ସେମାନେ ଆଭାର ଜୀବନ ବର୍ବାଦ କରିଦେଲେ। ଆମର ସମାଜ ସମଲିଙ୍ଗୀ ସମ୍ପର୍କକୁ ନୈତିକ ଦୃଷ୍ଟିକୋଣରୁ ଠିକ୍ ବୋଲି ଭାବେନି, କିନ୍ତୁ ଏହା ବହୁତ ଜରୁରୀ ଯେ ବଦଳୁଥିବା ସମୟ ସହିତ ଆମେ ଆମ ଚିନ୍ତାଧାରାକୁ ବି ବଦଳେଇବା। କଣ ପୁନୀତର ସତ୍ୟ ଜଣାପଡ଼ିବା ପରେ ଆଭା କିଛି ଦୃଢ଼ ପଦକ୍ଷେପ ଉଠାଇବ? କଣ ସେ ନିଜ ଅଧିକାର ପାଇଁ ଲଢ଼ିବ, ନା ପୁଣି ସେ ନିଜ ଭଉଣୀର ସମସ୍ୟା ବିଷୟରେ ଚିନ୍ତା କରି ଚୁପ୍ ରହିଯିବ? ଆସନ୍ତୁ ଦେଖିବା।
ଏଯାଏ ଆପଣ ସମସ୍ତଙ୍କ ସମ୍ମାନ ପାଇଁ ମୁଁ ଚୁପଚାପ ସବୁ କିଛି ସହି ଯାଉଥିଲି ଆଉ ମୋ ଦାୟିତ୍ୱ ପାଳନ କରି ଚାଲିଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ବାସ୍। କାହିଁକି ନା ଅନ୍ୟାୟ ସହିବା ଲୋକ ବି ଅନ୍ୟାୟ କରୁଥିବା ଲୋକ ଭଳି ଠିକ ଦୋଷୀ ହେଇଥାଏ। ଏବେ ମୁଁ ପୁରା ଦୁନିଆକୁ ଆପଣମାନଙ୍କ ପ୍ରକୃତ ରୂପ ଦେଖେଇଦେବି। ସମସ୍ତଙ୍କୁ କହିଦେବି ଯେ ଆପଣଙ୍କ ପୁଅ ଗୋଟେ ସମଲିଙ୍ଗୀ ବୋଲି।
କହିବୁ ତୁ ସେତେବେଳେ ନା, ଯେତେବେଳେ ତୁ ଏ ଘରୁ ବାହାରେ ପାଦ ରଖିବୁ।
ଛାଡ଼ ମତେ।
ତୁ ବହୁତ ଫଡ଼ଫଡ଼ ହଉଛୁ ନା?
ପୁନୀତ, ଛାଡ଼ ମତେ ପୁନୀତ, ପୁନୀତ ଛାଡ଼।
ଏବେ ମୁଁ ତତେ ତୋର ଠିକଣା ଦେଖେଇ ଦଉଛି। ଚୁପଚାପ ଏଇ ଘରେ ପଡ଼ିକି ରହ, ଆଉ ଖବରଦାର ତୁ ଯଦି ମୁହଁ ଖୋଲିବୁ, ନହେଲେ ତୋ ଭଉଣୀର ବଞ୍ଚିବା ମୁସ୍କିଲ କରିଦେବି। କରିବୁ ତୁ ଆଉ ଭୋଗିବ ସିଏ।
ନାଇଁ ପୁନୀତ, ନାଇଁ ପୁନୀତ, ନାଇଁ ପୁନୀତ, ପୁନୀତ, କବାଟ ଖୋଲ, କବାଟ ଖୋଲ।
ଏସବୁ ପାଇଁ ତମେ ମାନେ ହିଁ ଦାୟୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଡରିକି ସେସବୁ କରି ଚାଲିଲି ଯାହା ତମେ ମାନେ କହିଲ, କିନ୍ତୁ ଏବେ ନୁହଁ। ଏବେ ଯାହା ମୁଁ କହିବି ସେସବୁ ତମେ ମାନେ କରିବ, ନହେଲେ ଯୋଉ ଇଜ୍ଜତ ପାଇଁ ଜବରଦସ୍ତି ମୋ ବାହାଘର ତମେ ମାନେ କରେଇଥିଲ ନା, ସେଇ ଇଜ୍ଜତକୁ ଇଏ ପୁରା ବଜାରରେ ନିଲାମ କରିଦବ।
ହେଲେ ଆମେ କୋଉ ପର୍ଯ୍ୟନ୍ତ ଭାଉଜକୁ ଏମିତି ରୁମରେ ବନ୍ଦ କରିକି ରଖିବା?
ଯୋଉ ପର୍ଯ୍ୟନ୍ତ ସେ ଛୁଆକୁ ଜନ୍ମ ନ ଦେଇଛି। ତାପରେ ତାକୁ ମାରିକି ସମସ୍ତଙ୍କୁ କହିଦବା ଯେ ସେ ଛୁଆକୁ ଜନ୍ମ କରୁ କରୁ ମରିଗଲା। ସେଥିରେ ଏହା ହବ ଯେ ତମକୁ ଉତ୍ତରାଧିକାରୀ ମିଳିଯିବ, ଆଉ କାହାକୁ ସନ୍ଦେହ ବି ହବନି ଯେ ମୁଁ ସମଲିଙ୍ଗୀ ବୋଲି, ଆଉ ତମମାନଙ୍କର ସମ୍ମାନ ବି ଠିକ୍ ରହିବ। ଆଉ ତାପରେ ମୁଁ ଆଶା କରୁଛି ଯେ ଆଉ କିଛି ଅସୁବିଧା ହବନି।
ଯଦି ମୁଁ ସଞ୍ଜୟ ପାଖରେ ରହିବି।
ତୁ ଯଦି ବଦଳିବୁନି ତ ମୁଁ କିଛି ବି କରିପାରିବିନି। ମୁଁ ବି ଥକି ଗଲିଣି। ତୁ ଯାହା କରୁଛୁ କର, ତୋ ମନକୁ ଯାହା ଆସୁଛି ତୁ କର। ତୋତେ ହାତ ଯୋଡ଼ି ମୁଁ କହୁଛି ଯେ ଏସବୁ ଦୁନିଆ ଆଗରେ ଜମା କରନି। ନିଜ ସମ୍ପର୍କକୁ ଘରର ଚାରି କାନ୍ଥ ଭିତରେ ହିଁ ରଖ।
ଏତେ ମାସ ହେଇଗଲାଣି, ଆଭା ସାଙ୍ଗରେ କଥା ହିଁ ହେଇପାରୁନି। ପୁନୀତ କହୁଥିଲା କି ସେ ଜାଣି ଶୁଣିକି ଆଭାକୁ କଥା ହବାକୁ ଦଉନି, ଛୁଆକୁ ରେଡିଏସନରୁ ବଞ୍ଚେଇବା ପାଇଁ। ହେଲେ ସତ କହିବି ଯଦି, ମୋ ମନ ବହୁତ ବ୍ୟସ୍ତ ଲାଗୁଛି। କିଛି ତ ଅସୁବିଧା ଅଛି। ପ୍ଲିଜ ବିକାଶ, ଥରଟେ ଯାଇକି ଦେଖା କର ନା।
ସ୍ନେହା, ମୁଁ ଆଭା କହିବା ଅନୁସାରେ ମୁଁ ପୁନିତ ବିଷୟରେ ସବୁ ବୁଝିଥିଲି, କିନ୍ତୁ ଆଜି ଯାଏ କେହି ତାକୁ କୌଣସି ବି ଝିଅ ସହିତ ଦେଖିନାହାନ୍ତି। ମତେ ଲାଗୁଛି ମ୍ୟାଟର ଆଉ କିଛି ଅଛି। ତୁ ଟେନସନ ହନା, ମୁଁ ଯାଇକି ଦେଖୁଛି।
7 ମାସ ଚାଲିଛି ଆଉ ବାସ୍ 2 ମାସ ହିଁ ବାକି ଅଛି। ସମସ୍ତେ ବହୁତ ଖୁସିରେ ଅପେକ୍ଷା କରିଛନ୍ତି ଛୁଆ ପାଇଁ। ଆପଣ ଭାଉଜଙ୍କ କଜିନ ନା?
ହେଲେ ଆପଣ ବାହାଘରରେ ତ ନଥିଲେ।
ସେ କଥା କ'ଣ କି, ମୁଁ ପ୍ରକୃତରେ ଗୋଟେ ଦରକାରୀ କାମରେ ବାହାରକୁ ଯାଇଥିଲି। ବାହାଘର ହଠାତ୍ ହେଇଗଲା, ମୋର ଆସିବାଟା ପସିବୁଲ ନଥିଲା।
ମୁଁ ଉଠେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଔଷଧ ଖାଇ ଶୋଇ ପଡ଼ିଛି ତ ବହୁତ ଜୋରେ ନିଦଟା ହେଇଯାଇଛି।
ଆରେ ଆପଣ ରୁହନ୍ତୁ ନା, ମୁଁ ଟ୍ରାଏ କରୁଛି, କେମିତି ଉଠିବନି ସେ ଦେଖିବା।
ବହୁତ ଜୋର ନିଦରେ ଶୋଇଛି, ଡିଷ୍ଟର୍ବ ହେଇଯିବ।
ମୁଁ ଟ୍ରାଏ କରୁଛି ଥରେ, ପ୍ଲିଜ।
ମମି, କିଛି ଭୁଲ ନ ହେଇଯାଉ।
ଆଭା, ଆଭା।
ବିକାଶ, ତମେ ଏଠି?
ଆଭା, ତୁ ଠିକ ଅଛୁ ନା?
ମୁଁ କହିଲି ନା ଆପଣଙ୍କୁ ଯେ ଡାକ୍ତର ଡିଷ୍ଟର୍ବ କରିବାକୁ ମନା କରିଛନ୍ତି, ପ୍ଲିଜ।
ଠିକ ଅଛି, ମୁଁ ଯାଉଛି।
ମତେ ତ ଲାଗିଲା ଆଜି ଗଲେ।
ସେଇଥିପାଇଁ ତ ପୁନିତ ବେହୋସ ହବାକୁ ଇଞ୍ଜେକ୍ସନ ଦେଇ ଦେଇଛି। ମୁଁ ନା ବିକାଶକୁ ଗେଟ୍ ପଟେ ଆସୁଥିବାର ଦେଖିଥିଲି, ସେଇଥିପାଇଁ ତାକୁ ମୁଁ କାମବାଲି ରୁମରୁ ଉଠେଇ ନେଇ ପୁନିତ ରୁମରେ ଶୁଆଇ ଦେଇଥିଲି।
ତମମାନଙ୍କର ବୁଦ୍ଧି ନାହିଁ ଯେ କେତେ ଡୋଜ୍ ଦିଆଯାଏ ବେହୋସ ହବାକୁ? ଆଉ 7 ମାସରେ ଡେଲିଭରି ହେଲେ ପିଲାର ଜୀବନ ପ୍ରତି ବିପଦ ହେଇଥାଏ।
ଆରେ ତୁ ଜମା ଚିନ୍ତା କର ନା। ଗୋଟେ ଧାଇ ମୁଁ ଡାକିଛି, 30 ବର୍ଷର ଅଭିଜ୍ଞତା ଅଛି ତାର, ଆଉ ହାତ ସଫା ବି ସେ କରି ଜାଣିଛି। ତାକୁ ମୁଁ ବୁଝେଇ ଦେଇଛି ଯେ ପିଲାର କିଛି ଯେମିତି ହବନି, ମାର ପଛେ ଯାହା ବି ହେଇଯାଉ।
ଆରେ ମୁଁ ଗରମ ପାଣି ଆଣିବାକୁ କହିଥିଲି, ଗରମ ପାଣି ଆଣିନ? ଗରମ ପାଣି କେତେବେଳେ ଆଣିବ?
ସେ ତ ମୁଁ ଭୁଲିଗଲି, ମୁଁ ଏବେ ନେଇ ଆସୁଛି।
ମୋ ଛୁଆ ନେଇକି କୁଆଡେ ଯାଉଛ? ପ୍ଲିଜ ମୋ ଛୁଆକୁ ନିଅନି, ପ୍ଲିଜ। ମୋ ଛୁଆ,
ଛୁଆଟା ପେଟରେ ମରି ଯାଇଥିଲା।
ଆରେ ମୋ ନାତି, ଏ ଡାହାଣୀଟା ମରିଗଲାନି କଣ ପାଇଁ? ଆଉ ତୁ କଣ ପାଇଁ ଠିଆ ହେଇଛୁ? ପୁରସ୍କାର ଦରକାର ନା ତତେ? ଯା, ନେଇଯା ସେ ଛୁଆକୁ।
ନାଇଁ ନାଇଁ ନାଇଁ, ମୋ ଛୁଆ, ମୋ ଛୁଆ, ପ୍ଲିଜ ମୋ ଛୁଆକୁ ନିଅନି, ମୋ ଛୁଆ।
ଭାଇ, ଭାଉଜଙ୍କର କଣ କରିବା?
ସେଇଆ ଯାହା ଡିସାଇଡ୍ ହେଇଥିଲା, ୟାକୁ ଜୀବିତ ରଖିବାଟା ଆମ ପାଇଁ ଉଚିତ ହବନି।
ଏ ବନ୍ଦ କର ଏସବୁ। ଚାଲ, ଧର ତାକୁ, ଗିରଫ କର ସମସ୍ତଙ୍କୁ।
ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମେ କିଛି କରିନୁ, ଆମେ ତ ତାକୁ ଅଟକାଉଥିଲୁ।
ଆରେ ଚୁପ୍! ମାରିଦେବାକୁ ଚେଷ୍ଟା କରୁଥିଲ ସେ ଝିଅକୁ। କଣ ଭାବୁଥିଲ, କାନୁନ ବୋଲି କିଛି ନାହିଁ କି?
ବିକାଶ, ମାନେ ମୁଁ ପିଲା, ଇଏ ମୋ ପିଲାକୁ ମାରିଦେଲା ବିକାଶ।
ଇଏ ମୋ ପିଲାକୁ ମାରିଦେଲା।
ମତେ କ୍ଷମା କରିଦେବୁ ଆଭା, ମୋର ଆସିବାରେ ଡେରି ହେଇଗଲା। ମୁଁ ଜାଣିପାରିଥିଲି ଯେ ତୁ ବିପଦରେ ପଡ଼ିଛୁ। ମୁଁ ସେଇ ଇଞ୍ଜେକ୍ସନକୁ ନେଇ ପାଥୋଲାବକୁ ଗଲି ଆଉ ତାକୁ ଟେଷ୍ଟ ବି କଲି। ସେ ଇଞ୍ଜେକ୍ସନରେ ବେହୋସ ହେବାର ଔଷଧ ଥିଲା। ସେ ରିପୋର୍ଟ ନେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ପୋଲିସକୁ କହିଲି ଯେ ତୋ ଜୀବନ ବିପଦରେ ଅଛି।
ଯାହା ହେଲା ହେଇଗଲା। ମୁଁ ତମକୁ କେବେ ଜଜ୍ କରିନଥିଲି। କାହାର ସମଲିଙ୍ଗୀ ହବାଟା ନ ହବା ବି ଆଉ କାହା ହାତର କଥା ନୁହେଁ। କିନ୍ତୁ ତମେ ଯୋଉ ବାପା ମାଙ୍କୁ ଆଉ ସମାଜ ଆଖିରେ ସତ ଲୁଚେଇ ମତେ ବାହା ହେଲ, ତା ଅଧିକାର ତମକୁ କିଏ ଦେଲା? ଯଦି ତମେ ନିଜର ପରିଚୟକୁ ସାମ୍ନା କରିବାର ସାହସ ରଖୁନ, ତାହେଲେ ମୋ ଜୀବନ ବର୍ବାଦ କରିବାର ସାହସ କିଏ ଦେଲା ତମକୁ, କୁହ? ସମାଜରେ ନିଜ ସ୍ଥିତି ବଜାୟ ରଖିବା ପାଇଁ ତମେ ମତେ ବ୍ୟବହାର କଲ, ମତେ ମାର ରୂପ ଦେଲ, ଆଉ ଆଜି ତମ ପାଇଁ ମୋ ଛୁଆ ଏ ଦୁନିଆ ଛାଡି ଚାଲିଗଲା। ଏତେ ସବୁ ଜୀବନ ଶେଷ କରିବାକୁ ତମକୁ କିଏ ଅଧିକାର ଦେଲା, କୁହ? କୁହ, କଣ ଫେରେଇ ଆଣିପାରିବ ମୋ ଛୁଆକୁ? କୁହ, କୁହ।
ନେଇକି ଚାଲ ସମସ୍ତଙ୍କୁ, ଚାଲ।
ମୋ ଛୁଆ।
ବିକାଶର ସତର୍କତା ଆଉ ପୋଲିସର ହସ୍ତକ୍ଷେପ ଫଳରେ ଆଭାର ଜୀବନ ବଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ତାର ପିଲା ବଞ୍ଚି ପାରିଲାନି। ପୁନୀତ ଆଉ ତାର ପୁରା ପରିବାର ଆଭାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏବେ ଜେଲରେ ଅଛନ୍ତି ଆଉ ବହୁତ ଜଲ୍ଦି ଆଇନ ଅନୁଯାୟୀ ତାଙ୍କୁ ଗୋଟେ ବହୁତ ବଡ଼ ଦଣ୍ଡ ମିଳିବା ସୁନିଶ୍ଚିତ। କିନ୍ତୁ ଏଇ କ୍ରାଇମ୍ ପଛରେ ଯେତିକି ପୁନୀତ ଆଉ ତା ପରିବାରର ହାତ ରହିଛି, କୋଉଠି ନା କୋଉଠି ଆମର ସମାଜ ବି ସେଥିପାଇଁ ନିଶ୍ଚିତ ରୂପେ ଦାୟୀ। କହିବାକୁ ଗଲେ ତ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚିଛେ, କିନ୍ତୁ ଆଜି ବି ଆମେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଆଉ ଦୋଷ ଦୃଷ୍ଟିରେ ଦେଖୁଛେ। ଯେବେ କି ଏକ ଲମ୍ବା ଆଇନଗତ ଲଢ଼େଇ ପରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ମୁକ୍ତ କରିଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମେ ଆମ ଚିନ୍ତାଧାରାକୁ ବଦଳେଇ ପାରିନେ। ଯଦି ଆମେ ସମଲିଙ୍ଗୀ ସମ୍ପର୍କକୁ ଅନ୍ୟ ସାଧାରଣ ସମ୍ପର୍କ ପରି ସ୍ୱୀକାର କରିପାରିବା, ତେବେ ଏଭଳି କ୍ରାଇମକୁ ରୋକିବାକୁ ଆମେ ସମର୍ଥ ହେଇପାରିବା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏହି ପ୍ରତିଶ୍ରୁତି ସହିତ ଯେ ପୁଣି ଗୋଟେ ନୂଆ କାହାଣୀକୁ ନେଇ ମୁଁ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।